ବାପାକୁ ହତ୍ୟା କଲା ପୁଅ। ପାରିବାରିକ କଳହକୁ କେନ୍ଦ୍ର କରି ବାପାକୁ ପୁଅ ହତ୍ୟା କରିଛି। ଗଜପତି ଜିଲ୍ଲା ମୋହନା ଥାନା ପେଜପାଣି ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ମୃତକ ହେଲେ ଦୁର୍ମନ ଶବର। ହତ୍ୟା କରିବା ପରେ ଗାଁ ପାଖ ଜଙ୍ଗଲରେ ବାପାଙ୍କ ମୃତଦେହକୁ ପୁଅ ଫୋପାଡ଼ି ଦେଇ ଆସିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଅଭିଯୁକ୍ତ ପୁଅକୁ ଅଟକ ରଖି ପଚରାଉଚୁରା କରୁଛି ପୋଲିସ। ଗଜପତି ଜିଲ୍ଲା ମୋହନା ଥାନା ପେଜପାଣି ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ପାରିବାରିକ କଳହକୁ କେନ୍ଦ୍ର କରି ବାପାକୁ ହତ୍ୟା କରିଛି ପୁଅ। ତେବେ ଯେଉଁଭଳି ଭାବରେ ସୂଚନା ଆସୁଛି ଯେ କିଛି ଗଣ୍ଡଗୋଳ ରହିଥିଲା ପରିବାରରେ, ବାପା ପୁଅ ମଧ୍ୟରେ କିଛି ପାଟିତୁଣ୍ଡ ହୋଇଥିଲା ଏବଂ ଏହାପରେ ପୁଅ ଉତ୍ତେଜିତ ହୋଇ ବାପାକୁ ହତ୍ୟା କରିଛି ଏବଂ ହତ୍ୟା କରିବା ପରେ ପାଖ ଜଙ୍ଗଲରେ ନେଇ ମୃତଦେହକୁ ଫୋପାଡ଼ି ଦେଇଛି। ପୋଲିସ ଏ ଘଟଣାରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ପୁଅକୁ ପୋଲିସ ଅଟକ ରଖିଛି ଏବଂ ଅଧିକ ଛାନଭିନ ଚଳାଇଛି। ପାରିବାରିକ କଳହକୁ କେନ୍ଦ୍ର କରି ବାପାକୁ ହତ୍ୟା କରିଛି ପୁଅ। ଏଭଳି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସୁଛି। କେବଳ ହତ୍ୟା କରିନାହିଁ, ହତ୍ୟା କରିବା ପରେ ଗାଁ ପାଖରେ ଥିବା ଏକ ଜଙ୍ଗଲରେ ଫିଙ୍ଗି ଦେଇଛି। ଗଜପତି ଜିଲ୍ଲା ମୋହନା ଥାନା ପେଜପାଣି ଗାଁରୁ ଆସିଛି ଏଭଳି ଏକ ଦୁଃଖଦ ଖବର। ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଆସିଛି ଯେ ପାରିବାରିକ କଳହ କିଛି ରହିଥିଲା, ବାପ ପୁଅଙ୍କ ମଧ୍ୟରେ କିଛି ପାଟିତୁଣ୍ଡ ହୋଇଥିଲା, ଯାହାଫଳରେ ପୁଅ ଅଧିକ ଉତ୍ତ୍ୟକ୍ତ ହୋଇ ବାପାକୁ ହତ୍ୟା କରିଛି ଏବଂ ଏହାପରେ ବାପାର ମୃତଦେହକୁ ନେଇ ଗାଁ ପାଖରେ ଥିବା ଏକ ଜଙ୍ଗଲରେ ଫିଙ୍ଗି ଦେଇ ଆସିଥିଲା। ପୋଲିସ ପାଖରେ ଏ ସମ୍ପର୍କରେ ଖବର ପହଞ୍ଚିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ହତ୍ୟାକାରୀ ପୁଅକୁ ଅଟକ ରଖିଛି ଏବଂ ଅଧିକ ପଚରାଉଚୁରା ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବାବୁଲା ସେଠୀ। ବାବୁଲା, କେତେବେଳେ ଏବଂ କ'ଣ ଏମିତି ପରିସ୍ଥିତି ଉପୁଜିଲା ଯେ ବାପାକୁ ହତ୍ୟା କରିଛି ପୁଅ?
ହଁ ମଧ୍ୟ ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ପେଜପାଣି ଗାଁରେ। ଗତକାଲି ସନ୍ଧ୍ୟା ପ୍ରାୟ 7ଟାରୁ 8ଟା ଭିତରେ ଘଟଣା ଘଟିଛି। ନିଜ ପୁଅ ବାପା ଦୁର୍ମନ ରଇତକୁ ହତ୍ୟା କରିକି ନିକଟସ୍ଥ ଜଙ୍ଗଲରେ ଫୋପାଡ଼ି ଦେଇଥିଲା। ନିକଟ ଜଙ୍ଗଲରେ ଫୋପାଡ଼ି ଦେବା ପରେ ପରିବାର ଲୋକେ ବାପାକୁ ଆଣି ଘରେ ତାଙ୍କ ମୃତଦେହକୁ ଆଣିକି ରଖିଛନ୍ତି। ବର୍ତ୍ତମାନ ତା ପୋଲିସ ଗତକାଲି ରାତିରେ ହିଁ ଖବର ପାଇକି ଗାଁକୁ ଯାଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ତେବେ ଘଟଣା ଯାହା ଜଣାପଡୁଛି, ପୋଲିସ ଠାରୁ ଯାହା ଆମେ ସୂଚନା ପାଉଛୁ ଯେ ପାରିବାରିକ କଳହରୁ ହିଁ ହତ୍ୟାକାଣ୍ଡ ଘଟିଛି। ଯେହେତୁ ଦୁର୍ମନ ରଇତଙ୍କର ଦୁଇଟି ପତ୍ନୀ ଥିଲେ, ଦୁଇଟି ପତ୍ନୀ ମଧ୍ୟରୁ ବଡ ପତ୍ନୀଙ୍କର ଦୁଇଟି ପୁଅ ତିନିଟି ଝିଅ ଥିଲେ। ତା ସହିତ ଦ୍ୱିତୀୟ ପତ୍ନୀଙ୍କର ଗୋଟେ ଛୋଟ ଛୁଆ ମଧ୍ୟ ଅଛନ୍ତି। ତେବେ ଦୁର୍ମନ ଗତ କିଛି ବର୍ଷ ହେଲା ଦ୍ୱିତୀୟ ପତ୍ନୀଙ୍କ ପାଖରେ ରହୁଥିଲେ। ଏହାକୁ ନେଇକି ପାରିବାରିକ କଳହ ଜାରି ରହିଥିଲା। ଗତକାଲି ମଧ୍ୟ ଯାହା ପରିବାର ମଧ୍ୟରେ ଗଣ୍ଡଗୋଳ ରହିଥିବା ମଧ୍ୟ ପୋଲିସ ଯାହା ସୂଚନା ପାଇଛି। ଏହାପରେ ବଡ ପତ୍ନୀଙ୍କର ପୁଅମାନେ ଯେହେତୁ ଉତ୍ତ୍ୟକ୍ତ ହେଇକି ବାପାକୁ ହତ୍ୟା କରିଥିବା ଯାହା ସୂଚନା ମିଳୁଛି। ମଧୁ।